ବାଲେଶ୍ୱରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପୂର୍ବତନ ବିଧାୟକ ସ୍ବର୍ଗତ ମଦନ ମୋହନ ଦତ୍ତଙ୍କ ପଞ୍ଚମ ପୁଣ୍ୟତିଥିରେ ଯୋଗଦେଇ ତାଙ୍କର ପ୍ରତିମୂର୍ତ୍ତିରେ ଉନ୍ମୋଚନ କରିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସମେତ ଜିଲ୍ଲାର ବିଧାୟକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରେ ଜିଲ୍ଲା ସ୍କୁଲ ପଡ଼ିଆଠାରେ ମଙ୍ଗୁଭାଇ ସ୍ମୃତି କମିଟି ପକ୍ଷରୁ ଆୟୋଜିତ ସ୍ମୃତି ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ। ସ୍ୱର୍ଗତ ବିଧାୟକ ମଦନ ମୋହନ ଦତ୍ତ ଜଣେ ତୃଣମୂଳ ସ୍ତରର ଟାଣୁଆ ନେତା ଥିଲେ। ସାଧାରଣ ଦରିଦ୍ର ଖଟିଖିଆମାନଙ୍କ ମସିହା ଭାବରେ ଲଢ଼େଇ କରି ଜନମାନସରେ ଅତ୍ୟନ୍ତ ପ୍ରିୟ ମଣିଷ ଭାବରେ ପରିଚୟ ପାଇଥିଲେ। ଆଗାମୀ ପିଢ଼ି ତାକୁ ଅନୁସରଣ କରି ଆଗକୁ ବଢ଼ିଲେ ତାହା ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି।
ମୁଁ ଜିଲ୍ଲାର ସବୁ ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି। ମଙ୍ଗୁ ଭାଇ ଯେଉଁ ଭଳିଆ ଥିଲେ, ଆଜି ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇକି ମଙ୍ଗୁ ଭାଇର ଇଏ ପୂର୍ଣ୍ଣ ଅବୟବର ମୂର୍ତ୍ତିକୁ ବାଲେଶ୍ୱର ସହରରେ ସ୍ଥାପିତ କରିକି ମଙ୍ଗୁ ଭାଇ ପ୍ରତି ଆମର ଶ୍ରଦ୍ଧାଞ୍ଜଳି। ୟା ପାଇଁ ମୁଁ ଯେଉଁ ମଙ୍ଗୁ ଭାଇ ସ୍ମୃତି କମିଟିକୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନେତା ନୁହେଁ, ଭାଇ ଭାବରେ ପସନ୍ଦ କରୁଥିଲେ। ଆଜି ତାଙ୍କ ଅବର୍ତ୍ତମାନରେ ସମ୍ପୂର୍ଣ୍ଣ ବାଲେଶ୍ୱର ନୁହେଁ, ଓଡ଼ିଶା ମଧ୍ୟ ତାଙ୍କୁ ଝୁରୁଛି। ଅତି ଆଦରଣୀୟ ମଙ୍ଗୁ ଭାଇ, ସେ ମଙ୍ଗୁ ଭାଇଙ୍କର ପୂର୍ଣ୍ଣାବୟବ ମୂର୍ତ୍ତିକୁ ତାଙ୍କ ସ୍ମୃତିରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ଉପସ୍ଥିତିରେ ଆଜି ଅନାବରଣ କରାଯାଇଛି।